ମାସ୍କ ପିନ୍ଧିବା ଏବେ ବି ଆମର ଅଛି ଆଣ୍ଡ there R actually କିଛି ମାର୍କେଟ ଏରିଆଜରେ କିଛିଟା ରିଲାକ୍ସେସନ୍ ଅଛି। କିନ୍ତୁ ଏବେ ଆମେ ଗତକାଲି ବି ଗୋଟେ ଡିସ୍କସନ୍ କରିଥିଲୁ, ଆମେ ବୁଲି ବି ଥିଲୁ କେତେ ଜାଗାରେ ଆମର ଏନଫୋର୍ସମେଣ୍ଟ ଟିମ୍ ସାଙ୍ଗରେ। ତାପରେ ଆମେ ମାଇକିଂ ବି କରିଛୁ। ଆମେ ଦେଖିଲୁ କି ରିସେଣ୍ଟଲି ଗୁଡ଼ାଏ ଜାଗାରେ ନମ୍ବରଟା ବଢ଼ିଲାନି, ବଟ୍ ଆମର ଟେଷ୍ଟିଂ ପାଇଁ ବି ଆମେ ଡିସେଣ୍ଟ୍ରାଲାଇଜ୍ ଟେଷ୍ଟିଂ ବି କେତେ ଜାଗାରେ ଆରମ୍ଭ ପୁଣି କରିଛୁ। ସୋ ଆମେ ପବ୍ଲିକକୁ ବି ଅପିଲ କରୁଛୁ, ଆମର JDC, ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କୁ ପୁଣି ଗୋଟେ ଆମେ ନୋଟ୍ ଦେଇଛୁ କି ଆପଣମାନେ ତା ଉପରେ ପୁଣି ୱାର୍କଆଉଟ୍ କରନ୍ତୁ, ଲୋକଙ୍କର ସହଯୋଗ ନିଅନ୍ତୁ। So we are very hopeful କି ଯେମିତି ପୁରୁଣା ଲୋକ କୋଅପରେଟ୍ କରିଥିଲେ, ପୁଣି କରିବେ। ନାଇଁ, ସବୁ ନିୟମ ତ ଅଛି ନା, ନିୟମ ତ କିଛି ବନ୍ଦ କରାହେଇନି। ମାସ୍କ ପିନ୍ଧିବା ପାଇଁ, ସୋଶାଲ ଡିଷ୍ଟାନ୍ସିଂ ପାଇଁ, କେତେ ଜାଗାରେ ଯେଉଁ ପରମିସନ୍ ଦିଆହେଉଛି କିଛି ଅର୍ଗାନାଇଜ୍ କରିବା ପାଇଁ, ସେଠି ଲୋକଙ୍କର ନମ୍ବର ରେଷ୍ଟ୍ରିକ୍ସନ୍ ପାଇଁ ସବୁ ନିୟମ ଅଲରେଡ଼ି ଅଛି। ଆଉ ନିୟମକୁ ପାଳନ କରିବା ପାଇଁ ଆମର ଏନଫୋର୍ସମେଣ୍ଟ, BMC and ତାପରେ ପୁଲିସ, କମିଶନରେଟ୍ ପୁଲିସର ଅଫିସର ମାନେ, ସେମାନେ ବି ଅଛନ୍ତି। ସୋ ଆମେ ପୁଣି ୟା ଉପରେ ଆଉ ଟିକେ ଷ୍ଟ୍ରେସ୍ ଦେଇକରି ୱାର୍କଆଉଟ୍ କରିବୁ। ଆପଣ ତ ଦେଖିବେ କି ଆମେ ଆଗରୁ ବହୁତ ଷ୍ଟ୍ରିକ୍ଟଲି ଯେତେବେଳେ ୟାକୁ ଇମ୍ପ୍ଲିମେଣ୍ଟ କରାହେଉଥିଲା, ଫାଇନ୍ ବି ହେଉଥିଲା। ଏବେ ବି ଫାଇନ୍ କେତେ ଜାଗାରେ ହେଉଛି, ବଟ୍ ଯେମିତି ଆପଣମାନେ ଦେଖୁଛନ୍ତି କି କେତେ ଜାଗାରେ ନମ୍ବରଟା ବଢ଼ିଲାନି, ସୋ ଆମେ ତାକୁ ଟିକେ ଆହୁରି ସିରିୟସଲି ୱାର୍କଆଉଟ୍ କରିବୁ।